ଆଜି ଆମର ଏଇଠି ଦାବି ରହୁଛି, ଯେଉଁ ଆଦିବାସୀର ନିୟମ ଓଡ଼ିଶା ସରକାର ଯେଉଁ ସାଧାରଣ ବର୍ଗଙ୍କୁ ବିକ୍ରି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ପୂର୍ବ ମୟୂରଭଞ୍ଜ ଜିଲ୍ଲା JMM ପକ୍ଷରୁ ଦୃଢ଼ ନିନ୍ଦା କରୁଛି। ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଏହାକୁ ତୀବ୍ର ବିରୋଧ କରାଯିବ।
ବର୍ତ୍ତମାନ ତ ସେଟା ତ ଷ୍ଟେ କରିଦେଇଛନ୍ତି।
ହଁ, ସେଟା ବର୍ତ୍ତମାନ ଷ୍ଟେ କରିଛନ୍ତି, କିନ୍ତୁ ପ୍ରତ୍ୟାହାର କରିନାହାନ୍ତି। ଆଜି ନହେଲେ କାଲି ପୁଣି ସେଇଟା କ୍ୟାବିନେଟ୍ ପାସ୍ କରିପାରେ। ତେଣୁ ଏ ବାବଦରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସନ୍ତା ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ପ୍ରତ୍ୟାହାର ନ କଲେ JMM ରାଜରାସ୍ତାକୁ ଓହ୍ଲିବ। ଏଇଟା ହିଁ ଆମ ଦାବି ରହୁଛି। ଏହାଦ୍ୱାରା ଆଦିବାସୀମାନଙ୍କର ବହୁତ କ୍ଷତି ହେବ, ଯେଉଁଟାକି ଯେଉଁ ଆଦିବାସୀମାନେ ଯାହା କିଛି ବି ତାଙ୍କର ଜମି ଜମା ରହିଛି, ଯେଉଁ ନିୟମ ପାସ୍ କରିଛି ଓଡ଼ିଶା ସରକାର, ସେହି ନିୟମ ଅନୁସାରେ ଆଦିବାସୀମାନେ ପୁରା ତାଙ୍କର ଜମି ସବୁ ବିକ୍ରି କରିଦେବେ, ଯାହାଫଳରେ କି ସେମାନେ ବହୁତ ଗରିବ ଶ୍ରେଣୀକୁ ପଳେଇ ଆସିବେ। ତେଣୁ ଆମେ JMM ପକ୍ଷରୁ ଏହା ବିରୋଧ କରୁଛୁ। ଏହି ନିୟମକୁ ଆମେ ଲାଗୁ କରିବା ପାଇଁ ଦେବୁ ନାହିଁ। ଓଡ଼ିଶା ସରକାର ଏହି ନିୟମକୁ ପ୍ରତ୍ୟାହାର କରି ନିଅନ୍ତୁ। ଯଦି ନ କରନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ।